ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଗୁରୁ। ଆଜି ହେଉଛି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 101ତମ ଉତ୍କଳ ଆଗମନୀ ଦିବସ। ତା ଉପଲକ୍ଷେ ଆମେ ସକାଳୁ ସକାଳୁ ବାହାରି ପଡ଼ୁଛୁ ବାପାଙ୍କର ମୋର ପୁରୀ ଅଭିମୁଖେ। ଚାଲନ୍ତୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର 1922 ମସିହା ଜାନୁଆରୀ 2 ତାରିଖରେ ପ୍ରଥମ ଥର ପାଇଁ ଉତ୍କଳ ଆଗମନ କରିଥିଲେ। ତା ଉପଲକ୍ଷେ ଲାଷ୍ଟ ଇୟର୍ ମାନେ 2022ରେ 100 ବର୍ଷ ପୂର୍ତ୍ତି ହୋଇଥିଲା। କିନ୍ତୁ ଯେମିତି ଆପଣ ସମସ୍ତେ ଜାଣନ୍ତି କି ଲାଷ୍ଟ ଇୟର୍ କୋରୋନା ଥିଲା, ସେଥିପାଇଁ ସବୁ ବନ୍ଦ ବାନ୍ଦ ଥିଲା। ତ ଏହି ବର୍ଷ 2023ରେ 101ତମ ଉତ୍କଳ ଆଗମନୀ ଦିବସ ପୂର୍ତ୍ତି ଉପଲକ୍ଷେ ମହୋତ୍ସବ ପାଳନ କରାଯାଉଛି। ତ ଆମେ ବାପାଙ୍କ ମୋର ଚାଲିଛୁ। ଆପଣ ଦେଖୁଥିବେ, ପୁରୀ ଗଲାବେଳକୁ ଆକ୍ଚୁଆଲି ଗୋଟେ ଜିନିଷ ଭଲ ଲାଗେ ମୋତେ, ରାସ୍ତା। ସକାଳୁ ସକାଳୁ ଆମେ ବାହାରି ଯିବେ ନା, ବହୁତ ବଢ଼ିଆ ସୁନ୍ଦର ରାସ୍ତା ଲାଗେ ମୋତେ ଆଉ ସବୁ ଇଚ୍ଛା ହୁଏ ଦେଖିବା ପାଇଁ। ମୁଁ ତ ବହୁତ ସାରା ଭିଡ଼ିଓ ଏମିତି ରେକର୍ଡ଼ିଂ କରିଦେଇଛି, ତ ବହୁତ ସାରା କାଟିଛି, କିନ୍ତୁ କିଛି ରଖିଛି ଆପଣ ଦେଖିବା ପାଇଁ, କେତେ ସୁନ୍ଦର ରାସ୍ତା ଆମର ପୁରୀର। ତ ଏବେ ଆମେ ବାହାରି ଚାଲିଛୁ। ତ ଯେଉଁମାନେ ମୋର ନୂଆ ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ମୋର ପୁରୁଣା ଭିଉଅର୍ସ, ଆପଣ ସମସ୍ତଙ୍କୁ ବହୁତ ସାରା ରିକ୍ୱେଷ୍ଟ, ଭଲସେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟସ୍ କରନ୍ତୁ, ଯାହାଫଳରେ କି ମୋତେ ପ୍ରୋତ୍ସାହନ ମିଳିବ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଚାଲନ୍ତୁ ଯିବା। ଏବେ ଆମେ ଆସି ପହଞ୍ଚିଗଲୁ ବାଟ ମଙ୍ଗଳା ମନ୍ଦିର ପାଖରେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଠିକି ଆସୁଛି। ବହୁତ ଥର ପୁରୀ ଯାଇଛି, ହେଲେ ଠାକୁରଙ୍କୁ ଜଷ୍ଟ ମୁଣ୍ଡିଆ ମାରିଦେଇ ପଳାଏ। କିନ୍ତୁ ଆଜି ଜଲ୍ଦି ପଳେଇ ଆସୁଛୁ, ତ ଠାକୁରମାନେ ଟିକେ ମୁଣ୍ଡିଆ ମାରିଦେବା, ମାରିଦେଇକି ମନ୍ଦିର ଭିତରକୁ ଯିବା। ତାପରେ ଆମେ ବାହାରି ଯିବା ପୁରୀ ଅଭିମୁଖେ। ଆସନ୍ତୁ ମୋ ସାଙ୍ଗରେ।
ପ୍ରାଣେ ପ୍ରାଣେ ଆଜି ନବ ସମ୍ଭବ।
ଏବେ ଆମେ ପୁରୀରେ ପ୍ରବେଶ କରିଗଲୁ। ଆପଣ ଦେଖୁଥିବେ, ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ ମୋର ପୁରୀର ଷ୍ଟେସନ, ବହୁତ ବଡ଼ ଷ୍ଟେସନ। ଆଉ ସାମ୍ନା ଦେଖୁଛନ୍ତି କେତେ ସାରା ଗାଡ଼ି ପାର୍କିଂ। ଆଜି ବହୁତ ସାରା ଲୋକଙ୍କ ଭିଡ଼, ନ୍ୟୁ ଇୟର୍ ବି ଚାଲିଛି, ପ୍ଲସ୍ ତା ସାଙ୍ଗରେ ଆମର ଠାକୁରଙ୍କର ବହୁତ ବଡ଼ ମହୋତ୍ସବ ହେଉଛି। ବାପା ଯାହା କହୁଥିଲେ କି ଆରାଉଣ୍ଡ 15 ଲକ୍ଷ ପାଖାପାଖି ଶ୍ରଦ୍ଧାଳୁ ଆସି ପହଞ୍ଚିବେ। ତ ଏବେ ଆମେ ଆସି ପହଞ୍ଚିଗଲୁ ଠାକୁରବାଡ଼ି ସାମ୍ନାରେ। ଏବେ ସେଠି କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି। ଯେମିତିକି ଆପଣ ସମସ୍ତେ ଦେଖିପାରୁଥିବେ, କେତେ ସାରା ଭିଡ଼, ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ଆଉ ମନେ ରଖନ୍ତୁ, ଏଠି ଯେତିକି ସବୁ ଶ୍ରଦ୍ଧାଳୁ ଅଛନ୍ତି, ଖାଲି ଆମର ଏଇ ପୁରୀର କି ଭୁବନେଶ୍ୱର ନୁହନ୍ତି, ଆମର ସବୁ ଅଲଗା ଡିଷ୍ଟ୍ରିକ୍ଟରୁ ମଧ୍ୟ ଆସିଛନ୍ତି ବହୁତ ସାରା। ଆଉ ଓଡ଼ିଶା ବାହାରୁ ମଧ୍ୟ ବହୁତ ସାରା ଆସୁଛନ୍ତି ଶ୍ରଦ୍ଧାଳୁ ଏବଂ ଇଣ୍ଡିଆ ବାହାରୁ ମଧ୍ୟ ବହୁତ ସାରା ଆସୁଛନ୍ତି। ତ ଆପଣ ଦେଖନ୍ତୁ କେତେ ସାରା ଭିଡ଼, ପ୍ରବଳ ଭିଡ଼ ହେଲାଣି। ଆଉ ସମସ୍ତେ ଯେଉଁମାନେ ସବୁ ନିଜ ଜିଲ୍ଲାରୁ ଆସୁଛନ୍ତି, ସେ ଠାକୁରଙ୍କ ଛୋଟ ଛୋଟ ରଥ ବନେଇକି ଠାକୁରଙ୍କର ଶୋଭାଯାତ୍ରା ନେଇ ଚାଲିଛନ୍ତି। ଚାଲନ୍ତୁ ଯିବା, ଶୋଭାଯାତ୍ରା ଟିକେ ଦେଖିବା କେମିତି କ'ଣ ହେଉଛି। ମୋ ସାଙ୍ଗରେ ଥାଆନ୍ତୁ, ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ସ୍କିପ୍ କଲେ ମିସ୍ କରିବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଠାକୁରଙ୍କର ବିମାନଟି ସଜା ହେଇଛି ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ହୋପଫୁଲି ଆପଣମାନଙ୍କୁ ତ ଭଲ ଲାଗୁଥିବ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଆଗକୁ ଯିବା। ଆଉ ବିଭିନ୍ନ ଜିଲ୍ଲାରୁ ମଧ୍ୟ ବିଭିନ୍ନ ଲୋକ ଆସୁଛନ୍ତି, ତାଙ୍କର ସବୁ ଷ୍ଟାଇଲ୍ ମଧ୍ୟ ଅଲଗା, ଟିକେ ଟିକେ ଭିନ୍ନ ରକମର। ତ ସମୁଦ୍ର ପାଖକୁ ଯିବା ଆଉ ଟିକେ କୀର୍ତ୍ତନର ଠାକୁରଙ୍କ ଭକ୍ତିଭାବ ସହ ମଜା ନେବା।
ପ୍ରତିଟି ହୃଦୟ ଆଜି ଆନନ୍ଦେ ବିଭୋର।
ପ୍ରତିଟି ହୃଦୟ ଆଜି ଆନନ୍ଦେ ବିଭୋର।
ପ୍ରତିଟି ସତାରେ ଶୁଭେ ତୁମରି କଣ୍ଠ ସୁର।
ନଗରେ ନଗରେ ଆଜି ଆଳପନା ରଙ୍ଗର।
ଅତନୁ ପରସେ ଧରା ଦିଶେ କେଡ଼େ ସୁନ୍ଦର। ପ୍ରାଣେ ପ୍ରାଣେ ଆଜି ନବ ସମ୍ଭାର। ଉତ୍କଳ ଆଗମନୀ ମହୋତ୍ସବ। ଉତ୍କଳ ଆଗମନୀ ମହୋତ୍ସବ।
ଏବେ ଆମ ନଗର ପରିକ୍ରମା ଶେଷ ଉପରେ ହେଲାଣି, ତ ଆମେ ଏବେ ଯିବା ଠାକୁରବାଡ଼ି। ତ କିନ୍ତୁ ଏ ଭିଡ଼ିଓଟି ବହୁତ ଲମ୍ବା ଥିଲା, ସେଥିପାଇଁ ମୁଁ ଏ ଭିଡ଼ିଓଟିକୁ ଡିଭାଇଡ଼ କରିଦେଇଛି। ତ ଠାକୁରବାଡ଼ି ଭିତରେ ଯେଉଁ ଭିଡ଼ିଓଟା ଅଛି, ମୋ ନେକ୍ସଟ ବ୍ଲଗ୍ରେ ଆସିବ। ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ଆଉ ମୁଁ ଆଶା କରୁଛି କି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ଆଉ ଏବେ ଆମେ ଚାଲିଲୁ, ଠାକୁରବାଡ଼ି ଭିତରେ ପଶୁଛୁ। ମୁଁ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ଜୟ ଗୁରୁ, ଟାଟା, bye bye, bye bye, bye bye.
ପଦ ତଳେ ସମର୍ପିଛୁ।